ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଯୋଗସୂତ୍ରକୁ ସ୍ୱାଗତ କରୁଛି। ଯୋଗ ଏମିତି ଏକ ଆକର୍ଷଣ ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ସମସ୍ତେ ଚାହାନ୍ତି ମୁଁ ସାଙ୍ଗେ ସାଙ୍ଗେ ଯୋଗାସନ କରିଦେବି, କିନ୍ତୁ ସେଇଟା ଭାବିବା ଟୋଟାଲି ଭୁଲ। କାରଣ ଗୋଟେ ଆପଣ ଜାଣିଛନ୍ତି, ଗୋଟେ ଛୁଆଟା ଯେତେବେଳେ ଜନ୍ମ ହେଉଛି, ସେ କ'ଣ ସାଙ୍ଗେ ସାଙ୍ଗେ ଚାଲି ଯାଉଛି? ସେ ପ୍ରଥମେ ପେଟଉଛି, ଗୁରୁଣ୍ଡୁଛି, ଛିଡ଼ା ହେଉଛି, ତାପରେ ଚାଲୁଛି। ସେମିତି ଯୋଗ ଯେତେବେଳେ ଆପଣ ଶିଖିବା ଆରମ୍ଭ କରିବେ, ଧୀରେ ଧୀରେ ଶିଖିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣ ଗୋଟେ ଏକ୍ସପର୍ଟ ବନିପାରିବେ। ମୁଁ ଏବେ ବି କହୁଛି, ଯୋଗକୁ ଆପଣାନ୍ତୁ, ଗ୍ରହଣ କରନ୍ତୁ, ଦେଖିବେ ଆପଣ ଶରୀର ସୁସ୍ଥ ହେବା ସହିତ ମନ ମଧ୍ୟ ସୁସ୍ଥ ରହିବ। ତା ଛଡ଼ା ଆପଣ ଏକ୍ସପର୍ଟ ବି ବନିଯାଇପାରିବେ। ଆଜି ମୁଁ ଯେଉଁ ଦୁଇଟା ଯାକ ଆସନ କହିବି, ଆପଣମାନେ ଘରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ନମନୀୟ ହେଇଯିବ। ପ୍ରଥମ ଆସନ ହେଉଛି ଶୈଥିଲ୍ୟ ଆସନ। କୋଳେ କରିବେ, ଚାଲନ୍ତୁ ଶିଖିବା। ଦୁଇ ଗୋଡ଼କୁ ଖୋଲିଦେବା, ଆରାମରେ ବସିଯିବା, ଦୁଇ ହାତକୁ ପଛକୁ କରିଦେବା, ଧୀରେ ଧୀରେ ବାମ ଗୋଡ଼କୁ ଭାଙ୍ଗିଦେବା, ବାମ ପାଦକୁ ଆଣି ନିତମ୍ବ ସାଇଡ଼ରେ ରଖିବା, ଡାହାଣ ପାଦକୁ ନେଇ ଆଣ୍ଠୁ ପାଖରେ ରଖିବା। ଶ୍ୱାସ ନେବା, ଦୁଇ ହାତ ଉପରକୁ କରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ବୁଲିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତକୁ ତଳକୁ ଆଣି ରଖିବା ଆଉ ମୁଣ୍ଡକୁ ଯେଭଳି ଭାବେ ଭୂମିକୁ ସ୍ପର୍ଶ କରିବ ସେଭଳି ରଖିବା। ଧୀରେ ଧୀରେ ଶ୍ୱାସ ନେଇ ହାତ ଉପରକୁ କରିଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତ ତଳକୁ କରିଦେବା, ଦୁଇ ଗୋଡ଼କୁ ଖୋଲିଦେବା। ଆପଣମାନେ ତ ଦେଖିଲେ ଏବେ ବର୍ତ୍ତମାନ ଡାହାଣ ପଟକୁ ଢଳିବାର, ବର୍ତ୍ତମାନ ଆମେ ଦେଖିବା ବାମ ପଟକୁ ଢଳିବାର। ଡାହାଣ ପାଦକୁ ଭାଙ୍ଗିଦେବା, ଡାହାଣ ପାଦକୁ ଭାଙ୍ଗିକି ଆଣି ନିତମ୍ବ ସାଇଡ଼ରେ ରଖିବା, ବାମ ପାଦକୁ ନେଇ ଡାହାଣ ଆଣ୍ଠୁ ପାଖରେ ରଖିବା। ଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ କରିଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଢଳିବା। ଦୁଇ ହାତ ଯେଭଳି ଭୂମିକୁ ସ୍ପର୍ଶ କରିବ ସେଭଳି ରଖିବା, ମୁଣ୍ଡ ତଳକୁ କରିଦେବା। ଧୀରେ ଧୀରେ ଶ୍ୱାସ ନେଇ ହାତ ଉପରକୁ କରିଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତ ତଳକୁ କରିଦେବା, ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିବା। ଏଇ ଶୈଥିଲ୍ୟ ଆସନକୁ କରିବା ଦ୍ୱାରା ଆମର ଡାଇବେଟିସ୍, ମଧୁମେହ ରୋଗ ଦୂର ହୋଇଥାଏ। ତା ଛଡ଼ା ଆମର ଇନର ଥାଇସ୍, ଆମର ଯେଉଁ ଜଙ୍ଘ ସାଇଡ୍ ଇନର ଥାଇସ୍ ଓପନ୍ ହେଇଥାଏ। ତା ଛଡ଼ା ଆମର ହିପ୍ ଜଏଣ୍ଟସ୍ ଆମର ଓପନ୍ ହେଇଥାଏ, ଆମେ ଚକମ ପକାଇ ବସିପଡ଼ୁ। ତା ଛଡ଼ା ଆମର ଠିକ୍ଠାକ୍ ଭାବେ ଚାଲିପାରୁ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ପେଟରେ ସର୍ଜରୀ ହେଇଛି, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ଅର୍ଶ ଯେଉଁମାନଙ୍କର ଅଛି, ପେଟରେ କ୍ୟାନ୍ସର ହେଇଛି, ଆଉ ଯେଉଁମାନଙ୍କର ଆଙ୍କେଲରେ ସର୍ଜରୀ ହେଇଛି, ସେମାନେ ଏ ଆସନକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନକୁ କରିପାରିବେ। ଯଦି ଅଧିକ ମେରୁଦଣ୍ଡଜନିତ ସମସ୍ୟା ଅଛି, ତାହେଲେ ନିକଟତମ ଯୋଗା ଗୁରୁଙ୍କଠୁ ପରାମର୍ଶ ନେଇ ଆପଣ ଏ ଆସନକୁ କରିବେ। ଚାଲନ୍ତୁ ଶିଖିବା ଆଉ ଗୋଟିଏ ଆସନ, ପ୍ରସାରିତ ପାଦହସ୍ତ ଆସନ। କୋଭଳି କରିବେ ଚାଲନ୍ତୁ ଦେଖିବା। ଛିଡ଼ା ହେଇଯିବା, ଧୀରେ ଧୀରେ ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 4 ଫିଟ୍ ୱାଇଡ୍ କରିଦେବା। ଶ୍ୱାସ ନେବେ, ଦୁଇ ହାତକୁ ଉପରକୁ କରିଦେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବେ, ଧୀରେ ଧୀରେ ପାଦକୁ ଧରିବା ପାଇଁ ଚେଷ୍ଟା କରିବେ, ଏଲବୋକୁ ଭାଙ୍ଗିଦେବେ, ଧୀରେ ଧୀରେ ପଛକୁ ଦେଖିବା ପାଇଁ ଚେଷ୍ଟା କରିବେ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତକୁ ଉପରକୁ କରିଦେବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବେ। ମନେ ରଖିଥିବେ, ଏ ଆସନ ଯେତେବେଳେ କରିବେ ଆଣ୍ଠୁ ସିଧା ରଖିବେ, ଆଣ୍ଠୁକୁ ଭାଙ୍ଗିବେ ନାହିଁ। ଆଣ୍ଠୁକୁ ଭାଙ୍ଗିବା ଦ୍ୱାରା ଆପଣ ଷ୍ଟ୍ରେଚ୍ ପାଇପାରିବେ ନାହିଁ। ଯଦି ଆଣ୍ଠୁ ସିଧା ରଖିବେ ତାହେଲେ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେବ, କାଫ୍ ମସଲ୍ ଷ୍ଟ୍ରେଚ୍ ହେବ, ଆପଣଙ୍କ ଫରୱାର୍ଡ଼ ବେଣ୍ଡିଂ ଇନକ୍ରିଜ୍ ହେବ। ଏ ଆସନକୁ କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କ ମେରୁଦଣ୍ଡ ଜନିତ ସମସ୍ୟା ଅଛି, ଯେଉଁମାନଙ୍କର ସଙ୍ଗେ ସଙ୍ଗେ ଡେଲିଭରି ହେଇଛି, ଯେଉଁମାନଙ୍କର ପେଟର ସର୍ଜରୀ ଅଛି, ପାଇଲ୍ସ, କ୍ୟାନ୍ସର, ଏମାନେ ଏ ଆସନକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନକୁ କରିପାରିବେ। ଏଇ ଦୁଇଟା ଯାକ ଆସନକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।